ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ, CHD Odisha. ଆଜି CHD ପକ୍ଷରୁ ଯେଉଁ ପ୍ରତିବାଦ ଶୋଭାଯାତ୍ରା ଏବଂ ଧାରଣା ଆୟୋଜନ କରାଯାଇଛି, ଆମେ ଏଇଥିପାଇଁ କରୁଛୁ, ଗତ 2006 ମସିହାରୁ ଜଙ୍ଗଲ ଅଧିକାର ଆଇନକୁ ସ୍ୱୀକୃତି ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଜଙ୍ଗଲ ଜମିର ଅଧିକାର କିମ୍ବା ଗୋଷ୍ଠୀଗତ ଜଙ୍ଗଲ ଜମିର ଅଧିକାର ମିଳିପାରିନାହିଁ। ଏବଂ ମନମୁଖୀ ଭାବରେ ଯଦିଓ ଗ୍ରାମସଭାର ଅଧିକାର ଅଛି, କେଉଁମାନେ ଗ୍ରାମସଭା ନିଷ୍ପତ୍ତି ନେବ, କେଉଁମାନେ ଜଙ୍ଗଲ ଅଧିକାର ପାଇଁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ମଧ୍ୟରୁ କେଉଁମାନେ ଯୋଗ୍ୟ, ସେଇଟା ଗ୍ରାମସଭା ନିର୍ଦ୍ଧାରଣ କରିବ। କିନ୍ତୁ ଗ୍ରାମସଭାର ଅଧିକାରକୁ ସଙ୍କୁଚିତ କରି ସବ୍ ଡିଭିଜନାଲ କମିଟି, ଜିଲ୍ଲାସ୍ତରୀୟ କମିଟି ମନମୁଖୀ ଭାବରେ ଜଙ୍ଗଲ ଅଧିକାର ଆବେଦନକୁ ନାକଚ କରି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀମାନଙ୍କୁ ନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ମିଳିପାରିଛି, ନା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ମିଳିପାରିଛି। ଅନ୍ୟପଟରେ ଏ ସରକାର, ଆଜି ଆମେ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛୁ, ସରକାର ଯେତେବେଳେ ରାଜ୍ୟରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର, ଏ ସରକାର ଆସିଲା ପରେ ଯେଉଁମାନେ ସର୍ବସାଧାରଣ ଜମିରେ, ଯେଉଁମାନଙ୍କର ବାସ ଏବଂ ଚାଷ ପାଇଁ ଜମି ନାହିଁ, ଅନାବାଦୀ ଜମିରେ ଯେଉଁମାନେ ଘର କରିକି ରହୁଛନ୍ତି, ବାସ କରି ରହୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି, ଯାହା ବିରୁଦ୍ଧରେ ଆଜି CHD ପ୍ରତିବାଦ କରୁଛି। ଆମେ ଦାବି କରୁଛୁ ଯେ ରାଜ୍ୟରେ ଯେତେ ଭୂମିହୀନ ଅଛନ୍ତି ସମସ୍ତଙ୍କୁ ରହିବା ପାଇଁ ବାସଗୃହ ଏବଂ ଚାଷ ଉପଯୋଗୀ ଜମି ଯୋଗାଇ ଦିଆଯାଉ। କମ୍ପାନୀକି ଯେତେବେଳେ ଜମି ଯୋଗାଇ ଦିଆଯାଉଛି ଲ୍ୟାଣ୍ଡ ବ୍ୟାଙ୍କ ନାଁରେ, ଆମେ କହୁଛୁ ଲ୍ୟାଣ୍ଡ ବ୍ୟାଙ୍କ ନୀତି ବନ୍ଦ କର। ଲ୍ୟାଣ୍ଡ ବ୍ୟାଙ୍କରେ ଯେଉଁ ଜମି ଅଛି ତାହା ଭୂମିହୀନମାନଙ୍କୁ ଯୋଗାଇ ଦିଆଯାଉ, ଯେଉଁମାନଙ୍କର ରହିବା ପାଇଁ ଘର ନାହିଁ କି ଚାଷ କରିବା ପାଇଁ ଜମି ନାହିଁ। ତେଣୁ ଆଜି ଜଳ, ଜମି, ଜଙ୍ଗଲ ଉପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନଗ୍ନ ଆକ୍ରମଣ କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିକି ଆମେ ଏଠି ଉପସ୍ଥିତ ହେଇଛୁ ଏବଂ ଦାବି କରୁଛୁ ଜଳ, ଜମି, ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ମାନି ନିଆଯାଉ। ଗ୍ରାମସଭାର ବିନା ଅନୁମତିରେ କୌଣସି ଜମି, ଜଙ୍ଗଲ ଜମି ହେଉ ବା ରାଜସ୍ୱ ଜମି ହେଉ, କୌଣସି କମ୍ପାନୀକୁ ହସ୍ତାନ୍ତର କରା ନଯାଉ। କାରଣ କମ୍ପାନୀ ଯେଉଁ ବିକାଶର କଥା କହୁଛି, ସେ ବିକାଶ ନୁହେଁ, ବିନାଶ। ଆଜି ଯେଉଁଠି ଯେଉଁଠି କମ୍ପାନୀ ହେଇଛି, କଳିଙ୍ଗନଗର ଠାରୁ ଆରମ୍ଭ କରି କାଶୀପୁର ପର୍ଯ୍ୟନ୍ତ ସବୁଠି ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେମାନେ ବିନାଶ ମୁଖରେ ପଡ଼ୁଛନ୍ତି। ତେଣୁ ଏ ଯେଉଁ ବିକାଶ ନାମରେ ବିନାଶ ଲୀଳା ଚାଲିଛି ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କ ସହିତ ଯେଉଁ ବୁଝାମଣାପତ୍ର MOU sign କରୁଛନ୍ତି, ତାକୁ ତୁରନ୍ତ ବାତିଲ କରାଯାଉ। ଜଳ, ଜମି, ଜଙ୍ଗଲରେ ଲୋକଙ୍କର ଅଧିକାର ମାନ୍ୟତା ଦିଆଯାଉ ଏବଂ ଗ୍ରାମସଭାର ବିନା ଅନୁମତିରେ କୌଣସି ଜମିକୁ କମ୍ପାନୀକୁ ହସ୍ତାନ୍ତର କରାନଯାଉ।